ନମସ୍କାର ଦର୍ଶକ ବନ୍ଧୁ, କୃଷି ଦର୍ଶନର ଆଜିର ଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଖାଦ୍ୟ, ବସ୍ତ୍ର, ବାସଗୃହ ଏହି ତିନୋଟି ମୌଳିକ ଆବଶ୍ୟକତାରୁ ଖାଦ୍ୟକୁ ମନୁଷ୍ୟ ଅଧିକ ପ୍ରାଧାନ୍ୟ ଦେଇଥାଏ ଏବଂ ଏହି ଆବଶ୍ୟକତା ପୂରା ହୋଇଥାଏ ଆମ ଚାଷୀ ଭାଇମାନଙ୍କ ଦ୍ୱାରା। ଆମ ଚାଷୀ ଭାଇମାନଙ୍କର କଠିନ ପରିଶ୍ରମ ହିଁ ଆମ ଦେଶରେ ଖାଦ୍ୟାଭାବକୁ ଦୂର କରିବାରେ ସହାୟକ ହୋଇଥାଏ। ତେଣୁ ଆମ ଚାଷୀ ଭାଇମାନେ କିପରି ତାଙ୍କର ଚାଷ କାର୍ଯ୍ୟରେ ଅଧିକରୁ ଅଧିକ ଉନ୍ନତି ଆଣିପାରିବେ, ସେଥିପାଇଁ ଆମର ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଯାହାର ନାଁ ହେଉଛି କୃଷି ଦର୍ଶନ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା, କିନ୍ତୁ ତା ପୂର୍ବରୁ ଚାଲନ୍ତୁ ଜାଣିନେବା କ'ଣ ରହିଛି ଆଜିର କୃଷି ଖବର ଏବଂ ତାପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ କୃଷି ପ୍ରଭାବିତ ହେଲେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। କୃଷି ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଧୁନିକ କୃଷି ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ହିଁ ଉନ୍ନତ କୃଷି ସମ୍ଭବ ହୁଏ। ଉନ୍ନତ ଜ୍ଞାନକୌଶଳକୁ ନେଇ ଏକ ସଫଳ ଚାଷୀ ସୃଷ୍ଟି କରିବା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ତେବେ ଆସନ୍ତୁ ସେହି ଖବରଗୁଡ଼ିକ ଉପରେ ନଜର ପକାଇ ନେବା।
କୁକୁଡ଼ା ପାଳନ ପାଇଁ ସହାୟତା, ଲେମନ ଗ୍ରାସ୍ ଚାଷ, ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା, ଚିନାବାଦାମ କିସମ ଧାରା, ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ, ଦେଶର ଅଭିବୃଦ୍ଧିରେ ଦୁଗ୍ଧ ଉତ୍ପାଦନ, ଚିନାବାଦାମ ରପ୍ତାନୀ ଏବଂ ପାଣିପାଗ। କୁକୁଡ଼ା ପାଳନ ମାଧ୍ୟମରେ ଆତ୍ମନିଯୁକ୍ତିର ସୁଯୋଗ ସୃଷ୍ଟି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ଯୋଜନାରେ ସହାୟତା ପ୍ରଦାନ କରାଯାଉଛି। ଅଳ୍ପ କିଛି ଜାଗା ଥିଲେ 500 କୁକୁଡ଼ା ପାଳନ ପାଇଁ 1,80,000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି, ଯେଉଁଥିରେ 72,000 ଟଙ୍କାର ରିହାତି ବ୍ୟବସ୍ଥା ରହିଛି। ବ୍ରଏଲର କୁକୁଡ଼ା ପାଳନ ପାଇଁ 600 ବର୍ଗଫୁଟର ଏକ ଘର ଏବଂ ପିଇବା ପାଣି ଆଦିର ବ୍ୟବସ୍ଥା କରି କୁକୁଡ଼ା ପାଳନ କରାଯାଇପାରିବ। ଘର ତିଆରି ପରେ ପ୍ରଥମ କିସ୍ତି ଏବଂ କୁକୁଡ଼ା ଛାଡ଼ିବା ପରେ ଦ୍ୱିତୀୟ କିସ୍ତିର ରିହାତି ଅର୍ଥ କୃଷକମାନଙ୍କୁ ପ୍ରଦାନ କରାଯାଉଛି। ନିକଟସ୍ଥ ପ୍ରାଣୀ ଚିକିତ୍ସା ଅଧିକାରୀଙ୍କ ନିକଟରେ ଆବେଦନ କରି ପ୍ରକଳ୍ପ ରିପୋର୍ଟ ପ୍ରସ୍ତୁତ କଲା ପରେ ଚାଷୀ ଭାଇମାନେ ଏହି କାର୍ଯ୍ୟ ଆରମ୍ଭ କରିପାରିବେ। କୁକୁଡ଼ା ପାଳନ ମାଧ୍ୟମରେ ରାଜ୍ୟକୁ ମାଂସ ଉତ୍ପାଦନ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ପକ୍ଷରୁ ଏହି ସହାୟତା ରାଶି ପ୍ରଦାନ କରାଯାଉଛି।
ବ୍ରଏଲର କୁକୁଡ଼ା ପାଳନକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ରାଜ୍ୟ ସରକାରଙ୍କର ଗୁଡ଼ାଏ ଯୋଜନା ଏମିତି ଚାଲିଛି। 500 ବ୍ରଏଲର ପାଇଁ ଗୋଟେ ଯୋଜନା କରିଛନ୍ତି, ଯେଉଁଥିରେ କି ପ୍ରୋଜେକ୍ଟ କଷ୍ଟ ଆସିଯାଉଛି ଘର ଆଉ କୁକୁଡ଼ା ସହିତ ମିଶିକି 1,80,000 ଟଙ୍କା ଏବଂ ସେଥିରେ ଆପଣଙ୍କର 40% ସବସିଡ଼ି ବା 72,000 ଟଙ୍କା ଛାଡ଼ ମିଳୁଛି। ଘର କଲା ପରେ 28,000 ଟଙ୍କା ପାଇବେ ଏବଂ ଘର କରିସାରିକି ଯେତେବେଳେ କୁକୁଡ଼ା ଚିଆଁ ପକେଇକି କୁକୁଡ଼ା ଯେତେବେଳେ ବଢ଼େଇବେ, କୁକୁଡ଼ା କରିସାରିଲା ପରେ ଆପଣ ବାକି 44,000 ଟଙ୍କା, ଏମିତି ଟୋଟାଲ 72,000 ଟଙ୍କା ପାଇପାରୁଛନ୍ତି। ଏଇ ଯେଉଁ ଛୋଟିଆ ଗୋଟେ 500 ବ୍ରଏଲର ୟୁନିଟ୍କୁ ନେଇକି ଆପଣଙ୍କ ଏକ୍ସପିରିଏନ୍ସ ହେଲା ପରେ ଆପଣ ଚାହିଁଲେ ମଧ୍ୟ ଆହୁରି ବଡ଼ ବଡ଼ ୟୁନିଟ୍ କରିପାରିବେ।
ଲେମନ ଗ୍ରାସ୍ ଚାଷ ଆଧୁନିକ କୃଷିର ଏକ ନୂଆ ଦିଗ। ପଡ଼ିଆ ତଥା ଅବ୍ୟବହୃତ ଜମିରେ ଏହି ଚାଷ କରାଯାଇପାରିବ। ପୁଣି ଜନ୍ତୁ ଦ୍ୱାରା ଫସଲ ହାନିର ଭୟ ନଥାଏ। ତେଣୁ ସରକାରଙ୍କର ବିଭିନ୍ନ ଯୋଜନାରେ ଲେମନ ଗ୍ରାସ୍ ଚାଷ ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକର 3ଟି ଗ୍ରାମରେ 24 ହେକ୍ଟର ଜମିରେ ଲେମନ ଗ୍ରାସ୍ ଚାଷ କରାଯାଇଛି। ମନରେଗା ଓ ଡିଆରଡିଏ ସହାୟତାରେ ଲେମନ ଗ୍ରାସ୍ ଚାଷ କରାଯାଇଛି। କୃଷକମାନେ ଏଥିରୁ ଭଲ ଲାଭବାନ ହେଉଛନ୍ତି। ଜଳସେଚନ ଏବଂ ଅନ୍ୟାନ୍ୟ ବ୍ୟବସ୍ଥା ପାଇଁ ମଧ୍ୟ ସହାୟତା ପ୍ରଦାନ କରାଯାଇଛି। ଏବେ ଅନ୍ୟ ଚାଷୀ ଭାଇମାନେ ମଧ୍ୟ ନିଜସ୍ୱ ଉଦ୍ୟମରେ ଲେମନ ଗ୍ରାସ୍ ଚାଷ କରୁଛନ୍ତି। ନିଶ୍ଚିତ ଆୟ ଭାବେ ଏହି ଫସଲରୁ ଭଲ ଲାଭ ହେଉଛି।
ଆମେ ଏଠାରେ ତିନୋଟି ଗ୍ରାମକୁ ନେଇକି 24 ହେକ୍ଟର ଏରିଆରେ ପ୍ରଥମେ NREGS ମାଧ୍ୟମରେ ଲେମନ୍ ଗ୍ରାସ୍ କଲ୍ଟିଭେସନ୍ ଆରମ୍ଭ କଲୁ। ଡିପାର୍ଟମେଣ୍ଟ ତରଫରୁ ତାଙ୍କୁ ସ୍ଲିପ୍, ଯେଉଁଟାକି ଆମେ ଲେମନ୍ ଗ୍ରାସ୍ର ଚାରା ବୋଲି କହୁଛେ, ତାଙ୍କୁ ସ୍ଲିପ୍ ଯୋଗାଇ ଦିଆଗଲା। ଜମି ପ୍ରସ୍ତୁତି ପାଇଁ ପଇସା ଯୋଗାଇ ଦିଆଗଲା। ଖତ, ସାର, ଔଷଧ ସବୁ ପ୍ରକାର ସୁବିଧା ମଧ୍ୟ ଯୋଗାଇ ଦିଆଗଲା। ଏହା ସହିତ MID ପକ୍ଷରୁ କ୍ଲଷ୍ଟର ବୋରୱେଲ୍ ମଧ୍ୟ ଲିଫ୍ଟ ଇରିଗେସନ୍ ତରଫରୁ କ୍ଲଷ୍ଟର ବୋରୱେଲ୍ ମଧ୍ୟ ଏଠାରେ କରାଯାଇଅଛି, ଯାହାଦ୍ୱାରା ଚାଷୀ ଭାଇ ଓ ଭଉଣୀମାନେ ଏଠାରେ ତାଙ୍କର ଯେଉଁ ଲେମନ୍ ଗ୍ରାସ୍ ଉତ୍ପାଦନ କରୁଛନ୍ତି, ତାକୁ ସହଜରେ ମଧ୍ୟ ଜଳ ପରିଚାଳନା କରିପାରୁଛନ୍ତି। ଏହା କୌଣସି ପଶୁ ପକ୍ଷୀଙ୍କ ଦ୍ୱାରା କୌଣସି ନଷ୍ଟ ହୁଏ ନାହିଁ।
ଆମ ରାଜ୍ୟରେ ଚାଷବାସ କ୍ଷେତ୍ରରେ ମହିଳାଙ୍କ ସଫଳତା କିଛି କମ୍ ନୁହେଁ। ଆଉ ଏ କ୍ଷେତ୍ରରେ ସଫଳତା ପାଇଥିବା ଏହି ମହିଳା ଜଣକ ହେଉଛନ୍ତି ମମତା ପ୍ରଧାନ। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ ଭୋଗରା ଗ୍ରାମରେ ତାଙ୍କର ଘର। ଉଦ୍ୟାନ ବିଭାଗ ସହାୟତାରେ ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ନିଜେ ଚାରା ପ୍ରସ୍ତୁତ କରି ଗେଣ୍ଡୁ ଗଛ ଲଗାଉଛନ୍ତି। 40ରୁ 50 ହଜାର ଟଙ୍କା ଖର୍ଚ୍ଚ କରି 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆୟ କରୁଛନ୍ତି। ନିଜ ସ୍ୱାମୀଙ୍କ ସହ ମିଶି ବଡ଼ି, ପାମ୍ପଡ଼ ଏବଂ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ କରି ବିକ୍ରିବଟା କରୁଛନ୍ତି। ନିଜ ପାରିବାରିକ ଆୟ ବୃଦ୍ଧି ସହ ପିଲାମାନଙ୍କର ପାଠପଢ଼ା ଏବଂ ଘର ଖର୍ଚ୍ଚ ଏହି ଆୟରୁ ତୁଲାଉଛନ୍ତି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ସମ୍ପର୍କରେ ସେ କୁହନ୍ତି।
ହର୍ଟିକଲଚର ତରଫରୁ ଗେଣ୍ଡୁ ଫୁଲ ଆସିଛି ଆଉ ସୋଲାର ଡାଇଗ୍ରାମ, ନଳି ପାମ୍ପଡ଼ ଛାଣିବାରେ ମୁଁ ତାଙ୍କୁ ସାହାଯ୍ୟ କରିଲି। ହଁ, ଲାଭ ଯାହାହେଲେ 10-20 ହଜାର ଲାଭ ହେଇଯାଉଛି। ତାପରେ ଗେଣ୍ଡୁ ଫୁଲ ସେଥିରେ ବି ଲାଭ ହେଉଛି। 40-50 ହଜାର ଖର୍ଚ୍ଚ କଲେ ଆମେ 1.5 ଲକ୍ଷ ଟଙ୍କା ପାଉଛୁ ଆଉ ସେଇଥିରେ ଆମେ ଖୁସିରେ ଚଳୁଛୁ ଆଉ।
କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଓୟୁଏଟି ଦ୍ୱାରା ବିକଶିତ ଚିନାବାଦାମ କିସମ ଧାରା। ଗଭୀର ଓ ଖରାଟିଆ ଚାଷ ପାଇଁ ଟ୍ରାକ୍ଟର ଚାଳିତ ମୋଡ଼ପତ୍ର ଲଙ୍ଗଳ। ଏଥିରେ 2 ଘଣ୍ଟାରେ 1 ଏକର ଜମି ଚାଷ କରାଯାଇ ପାରୁଛି। ଦେଶର ଜିଡିପି ଅଭିବୃଦ୍ଧିରେ ଦୁଗ୍ଧ ଉତ୍ପାଦନ କ୍ଷେତ୍ରର 5% ଯୋଗଦାନ ଥିବାବେଳେ 8 କୋଟି ପରିବାର ଦୁଗ୍ଧ ଉତ୍ପାଦନ ମାଧ୍ୟମରେ ନିଜର ଜୀବିକା ନିର୍ବାହ କରୁଛନ୍ତି। ଆମ ଦେଶରୁ ବିଦେଶକୁ ଚିନାବାଦାମ ରପ୍ତାନୀ ପରିମାଣ ବୃଦ୍ଧି। ଗତ 11 ମାସ ମଧ୍ୟରେ ଏହା 5,80,000 ଟନ୍ରୁ ଅଧିକ ହୋଇପାରିଛି।
ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର।
ନମସ୍କାର ଚାଷୀ ଭାଇ ଓ ଭଉଣୀ, ଓୟୁଏଟିର ସାପ୍ତାହିକ ପାଣିପାଗ ଭିତ୍ତିକ କୃଷି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 26 ଓ 27 ତାରିଖରେ ଓଡ଼ିଶାର ଆଭ୍ୟନ୍ତରୀଣ ତଥା ଉପକୂଳବର୍ତ୍ତୀ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ଅଛି। ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯଥା କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର ଓ ନୟାଗଡ଼ ଜିଲ୍ଲାର ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ବର୍ଷା ହୋଇପାରେ। 28ରୁ 29 ତାରିଖରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହ ସ୍ୱଳ୍ପରୁ ମଧ୍ୟମ ଧରଣ ବର୍ଷା ହେବାର ସମ୍ଭାବନା ରହିଛି।
ତାପମାତ୍ରା: ପୁରୀ ସର୍ବନିମ୍ନ 25 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ, ବାରିପଦା 22 ଓ 35, ସୁବର୍ଣ୍ଣପୁର 23 ଓ 36 ଏବଂ ମାଲକାନଗିରି ସର୍ବନିମ୍ନ 22 ଓ ସର୍ବାଧିକ 34 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଲଙ୍କା ଫସଲର ଜଉ ଏବଂ ପତ୍ର ଉକୁଣି ପୋକର ଦମନ ପାଇଁ ପ୍ରାରମ୍ଭିକ ଅବସ୍ଥାରେ ଏକର ପ୍ରତି 600 ମିଲିଲିଟର ନିମ୍ବ ଆଧାରିତ କୀଟନାଶକ 1500 ପିପିଏମ୍କୁ 200 ଲିଟର ପାଣିରେ ମିଶାଇ ସିଞ୍ଚନ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତାର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ବଜାର ବ୍ୟବସ୍ଥାର ଆଧୁନିକୀକରଣ କୃଷିଜାତ ଦ୍ରବ୍ୟର ବିକ୍ରିବଟାକୁ ସହଜ ଓ ସରଳ କରିଦେଇଛି। ଆମ ଚାଷୀ ଭାଇମାନେ ଏହାର ସୁଯୋଗ ନେବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
କଲରାର ବଜାର ଦର। ବେତନଟିରେ କଲରା କ୍ୱିଣ୍ଟାଲ ପ୍ରତି 2000ରୁ 3100 ଟଙ୍କା ଦରରେ ମିଳୁଛି। ହିନ୍ଦୋଳରେ ଏହି ଦର 3500ରୁ 4000 ଟଙ୍କା ଥିବାବେଳେ ଭଞ୍ଜନଗରରେ 3300ରୁ 3700 ଟଙ୍କା ରହିଛି। ତେବେ ଶରଣକୁଳରେ କଲରା କ୍ୱିଣ୍ଟାଲ ପିଛା 3500ରୁ 4000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ପାରମ୍ପରିକ ଭାରତୀୟ ଖାଦ୍ୟ ହେଉଛି ମାଣ୍ଡିଆ। ସମସ୍ତ ବୟସ ତଥା ସାମାଜିକ ବର୍ଗର ବ୍ୟକ୍ତିମାନେ ନିଜ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ପୋଷକ ତତ୍ତ୍ୱରେ ଭରା ମାଣ୍ଡିଆ ଖାଇବା ପାଇଁ ବେଶ ପସନ୍ଦ କରୁଛନ୍ତି। ମାଣ୍ଡିଆରେ ପ୍ରଚୁର ପରିମାଣରେ ଫାଇବର ରହିଛି। ମାଣ୍ଡିଆ ଜଣେ ବ୍ୟକ୍ତିର ପାଚନ ଠାରୁ ଆରମ୍ଭ କରି ସମ୍ପୂର୍ଣ୍ଣ ଶରୀରକୁ ସୁସ୍ଥ ରଖିବାରେ ସହାୟକ ହୋଇଥାଏ। ଏହି ଚାହିଦାକୁ ଦୃଷ୍ଟିରେ ରଖି ଆମ ଚାଷୀ ଭାଇମାନେ ଏହି ଚାଷ କରିବା ପାଇଁ ବେଶ ପସନ୍ଦ କରୁଛନ୍ତି। ତେବେ ଚାଲନ୍ତୁ ପୋଷଣ ନିରାପତ୍ତା ଓ ରୋଜଗାର ବୃତ୍ତିରେ ମାଣ୍ଡିଆ ବିଷୟରେ ଆଜି ଜାଣିବା।
2017 ମସିହାଠାରୁ ଓଡ଼ିଶାରେ ଓଡ଼ିଶା ମିଲେଟ୍ ମିଶନ ନାମକ ଏକ କାର୍ଯ୍ୟକ୍ରମ ଜାରି ରହିଛି, ଯାହା ସାହାଯ୍ୟରେ ଚାଷୀମାନଙ୍କୁ ମାଣ୍ଡିଆ ତଥା ଅନ୍ୟାନ୍ୟ କ୍ଷୁଦ୍ର ଶସ୍ୟ ଦାନା ଯେପରି ସୁଆଁ, ବାଜରା, ଜହ୍ନା ଇତ୍ୟାଦି ଫସଲର ଉତ୍ପାଦନ ଏବଂ ଉତ୍ପାଦକତା ବଢ଼ାଇବା ପାଇଁ ସରକାରଙ୍କ ତରଫରୁ ବିଶେଷ ଭାବରେ ପଦକ୍ଷେପ ନିଆଯାଇଛି। ବିଶେଷ କରି ମାଣ୍ଡିଆ ଫସଲକୁ ଚାଷ କରିବା ପାଇଁ ଚାଷୀ ଭାଇମାନେ ବହୁ କମ୍ ଜଳ ଦରକାର କରିଥାନ୍ତି, ବହୁ କମ୍ ଖାଦ୍ୟ ସାର ମଧ୍ୟ ଦରକାର କରିଥାନ୍ତି ଏବଂ କ୍ଷୁଦ୍ର ନାମମାତ୍ର ଚାଷୀମାନେ ଏହାକୁ ଚାଷ କରିଥାନ୍ତି। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ତରଫରୁ ବିଭିନ୍ନ ପ୍ରକାର ଯେଉଁ ପ୍ରୋତ୍ସାହନ ଦିଆଯାଉଛି, ତାପରେ ଆମ ରାଜ୍ୟରେ ମାଣ୍ଡିଆ ଚାଷର ଅଞ୍ଚଳ ବଢ଼ିଛି ଏବଂ ବର୍ତ୍ତମାନ ପାଖାପାଖି 75,000 ହେକ୍ଟର ଜମିରେ ମାଣ୍ଡିଆ ଚାଷ କରାଯାଉଛି। ଏହି ମାଣ୍ଡିଆରେ ଆମର ଲୌହ ଅଂଶ ରହିଛି, ବିଭିନ୍ନ ପ୍ରକାର ପ୍ରୋଟିନ୍ ରହିଛି, ଭିଟାମିନ୍ ସି ରହିଛି ଏବଂ କ୍ୟାଲସିୟମ୍ ମଧ୍ୟ ରହିଛି। ଆମର ବିଶେଷ କରି ଏହି ଖାଦ୍ୟ ଖାଇବା ଦ୍ୱାରା ଆମର ପୋଷଣ ନିରାପତ୍ତା ଦିଗରେ ଗରିବ ଏବଂ କ୍ଷୁଦ୍ର ନାମମାତ୍ର ଚାଷୀ ଭାଇମାନେ ବିଶେଷ ଭାବରେ ଲାଭବାନ ହୋଇପାରିବେ। ଏହି ଲକ୍ଷ୍ୟକୁ ରଖି ମାଣ୍ଡିଆ ଫସଲକୁ ବିଶେଷ ଭାବରେ ଅଧିକା ଚାଷ କରିବା ପାଇଁ ପ୍ରୋତ୍ସାହନ ଦିଆଯାଉଛି। ଏ ଦିଗରେ ସରକାର ମାଣ୍ଡିଆର ସର୍ବନିମ୍ନ ସହାୟକ ମୂଲ୍ୟ ମଧ୍ୟ ବଢ଼ାଇଛନ୍ତି ଏବଂ ସରକାର ଯେଉଁମାନେ ଚାଷ କରୁଛନ୍ତି ସେମାନଙ୍କୁ ମଧ୍ୟ ସବସିଡ଼ି ଦେବାର ବା ପ୍ରୋତ୍ସାହନ ଦେବାର ବ୍ୟବସ୍ଥା କରିଛନ୍ତି। ଆଗାମୀ ଦିନରେ ଏହିସବୁ ମାଣ୍ଡିଆ ଉତ୍ପାଦନ ହୋଇସାରିଲା ପରେ ତାର ମୂଲ୍ୟଯୁକ୍ତ ପଦାର୍ଥ ପ୍ରସ୍ତୁତ ମଧ୍ୟ କରିବା ପାଇଁ ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରାଯାଇଛି ଏବଂ ସେଗୁଡ଼ିକୁ ଆମର ମଧ୍ୟାହ୍ନ ଭୋଜନ ତଥା ଅନ୍ୟାନ୍ୟ ସରକାରୀ କାର୍ଯ୍ୟକ୍ରମ ସାହାଯ୍ୟରେ ଚାଷୀ ଭାଇମାନଙ୍କର ବା ପିଲାମାନଙ୍କୁ ମଧ୍ୟ ଖାଦ୍ୟ ଆକାରରେ ଯୋଗାଇ ଦିଆଯାଉଛି। ବିଶେଷ ଭାବରେ ଏହି ମାଣ୍ଡିଆ ଉତ୍ପାଦନ ବଢ଼ିବା ପରେ ଆମ ରାଜ୍ୟର ଖାଦ୍ୟ ନିରାପତ୍ତା ବିଶେଷ ଭାବରେ ବୃଦ୍ଧି ପାଇବ ବୋଲି ଆଶା ରଖାଯାଇଛି। କାରଣ ଏଥିରେ ଥିବା ଯେଉଁ ଖାଦ୍ୟ ଅଂଶ ରହିଛି, ବିଭିନ୍ନ ପ୍ରକାର ପ୍ରୋଟିନ୍, ଭିଟାମିନ୍ ଏବଂ ବିଶେଷ କରି ତନ୍ତୁ ଜାତୀୟ ଅଂଶ ଅଧିକା ରହିଥିବାରୁ ଏପରିକି ଧାନ ଗହମ ଠାରୁ ମଧ୍ୟ ଏହାର ମୂଲ୍ୟ ଯଥେଷ୍ଟ, ମାନେ ଗୁଣାତ୍ମକ ମୂଲ୍ୟ ଯଥେଷ୍ଟ ଅଧିକ ରହିଛି। ତେଣୁ ଆଶା କରାଯାଉଛି ଯଦି ସାଧାରଣ ଭାବରେ ଜଣେ ଲୋକ ମାଣ୍ଡିଆ ଖାଦ୍ୟ ପ୍ରତିଦିନ ଖାଏ, ତାହେଲେ ତାର ବିଭିନ୍ନ ପ୍ରକାର ରୋଗ ପ୍ରତିରୋଧକ ଶକ୍ତି, ବିଶେଷ କରି ଯାହା ବର୍ତ୍ତମାନ ମଧୁମେହ ଭଳି ଯେଉଁ ଆମେ କହୁଛେ ଲାଇଫଷ୍ଟାଇଲ୍ ଡିଜିଜ୍ ବା ଜୀବନଶୈଳୀକୁ ପ୍ରଭାବିତ କରୁଥିବା ଭଳି ମଧୁମେହ ରୋଗର ନିରାକରଣ ଦିଗରେ ମାଣ୍ଡିଆ ବିଶେଷ ଭାବରେ ଲାଭଜନକ ହୋଇପାରିଛି। ତେଣୁ ଆଗାମୀ ଦିନରେ ଏଇ ଯେଉଁ ମାଣ୍ଡିଆ ଉପାର୍ଜିତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ବଜାରରେ ମଧ୍ୟ ଉପଲବ୍ଧ ହେଉଛି ଏବଂ ତାହାକୁ ସାଧାରଣ ଜନତା ମଧ୍ୟ ତାକୁ ବ୍ୟବହାର କରିପାରିବେ। ତେବେ ସରକାର, ଜାତୀୟ ସରକାର ତଥା ରାଜ୍ୟ ସରକାରଙ୍କ ତରଫରୁ କରାଯାଉଥିବା ବିଭିନ୍ନ ପ୍ରକାର ପ୍ରୋତ୍ସାହନମୂଳକ ଯୋଜନା ସହାୟତାରେ ଆମ ରାଜ୍ୟର ଚାଷୀ ଭାଇମାନେ ବର୍ତ୍ତମାନ ମାଣ୍ଡିଆ ଉତ୍ପାଦନକୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଛନ୍ତି। ଏହି ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ଯାନ୍ତ୍ରିକରଣ ଉପରେ ମଧ୍ୟ ନଜର ରଖାଯାଇଛି। ବିଶ୍ୱବିଦ୍ୟାଳୟ ତରଫରୁ ଏ ଦିଗରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଜାରି ରହିଛି ଏବଂ ବିଭିନ୍ନ ପ୍ରକାର ଗବେଷଣାତ୍ମକ କାର୍ଯ୍ୟକ୍ରମ ଜାରି ରହିଛି। ବିଶ୍ୱବିଦ୍ୟାଳୟ ତରଫରୁ ଅନେକ ଗୁଡ଼ିଏ ଉନ୍ନତ କିସମର ମାଣ୍ଡିଆ ମଧ୍ୟ ପ୍ରସ୍ତୁତ କରାଯାଉଛି। ଆଗାମୀ ଦିନରେ ଏହି ମାଣ୍ଡିଆ ଫସଲରେ ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ପଦାର୍ଥ ବା ରହିଛି ଆମର, ତାକୁ ଫର୍ଟିଫାଇଡ୍ କରି ଏଗୁଡ଼ିକର ଆହୁରି ଗୁଣାତ୍ମକ ମୂଲ୍ୟ ବଢ଼ାଇ ଆହୁରି ପୁଣି ଉନ୍ନତ ଧରଣର ମାଣ୍ଡିଆ ବିହନ ମଧ୍ୟ ପ୍ରସ୍ତୁତ କରିବା ପାଇଁ ଆମର କାର୍ଯ୍ୟକ୍ରମ ସ୍ଥିର କରାଯାଇଛି। ତେବେ ଆଗାମୀ ଦିନରେ ଆମେ ଆଶା ରଖିଛୁ ଏହି ମାଣ୍ଡିଆ ଉତ୍ପାଦନ ଯେଉଁ ଚାଷୀ ଭାଇମାନେ କରୁଛନ୍ତି ସେମାନଙ୍କର ଉତ୍ପାଦନ ନିଶ୍ଚିତ ଭାବରେ ବଢ଼ିବ ଏବଂ ଅଧିକାଂଶ ଅଞ୍ଚଳରେ ମାଣ୍ଡିଆ ଚାଷ ହେବା ଦ୍ୱାରା ଆମର ଖାଦ୍ୟ ନିରାପତ୍ତା ଦିଗରେ ସରକାରଙ୍କର ଏଇ ଯେଉଁ ବଳିଷ୍ଠ ପଦକ୍ଷେପ ରହିଛି ଓଡ଼ିଶା ମିଲେଟ୍ ମିଶନ କାର୍ଯ୍ୟକ୍ରମ, ସେ ଚାଷୀ ଭାଇମାନଙ୍କୁ ଆଗେଇ ନେବ ଏବଂ ଆମ ରାଜ୍ୟର ଖାଦ୍ୟ ନିରାପତ୍ତା ଏବଂ ତା ସହିତ ପୋଷଣ ନିରାପତ୍ତା, ଏ ଦୁଇଟି ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଏଇ ଦୁଇଟି ଆମର ଲକ୍ଷ୍ୟ ଯେଉଁ ରହିଛି ସରକାରଙ୍କର, ସେଟା ସାଧିତ ହୋଇପାରିବ। ସରକାର ଆମର ମାଣ୍ଡିଆ ଫସଲର ଯେଉଁ ଉତ୍ପାଦନ ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି, ତାପରେ ତାର ସହାୟକ ମୂଲ୍ୟ ବୃଦ୍ଧି କରିବା ପରେ ଚାଷୀମାନଙ୍କର ଆର୍ଥିକ ଅବସ୍ଥାରେ ଉନ୍ନତି ହେବ। ଚାଷୀମାନେ କମ୍ ଖର୍ଚ୍ଚରେ ଉତ୍ପାଦନ କରିପାରିଲେ ସେମାନଙ୍କର ଅଧିକା ଲାଭ ହେବ ଏବଂ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ନିଶ୍ଚିତ ଭାବରେ ସେମାନଙ୍କର ଅଭିବୃଦ୍ଧି ହେବ। ଏ ଦିଗରେ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାର ବିଶେଷ ଭାବରେ ପଦକ୍ଷେପ ନେଇଛନ୍ତି। ଚଳିତ ବର୍ଷ 2023କୁ ଆନ୍ତର୍ଜାତିକ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି। ଆମ ଭାରତବର୍ଷର ପ୍ରଧାନମନ୍ତ୍ରୀଙ୍କର ଅନୁରୋଧ କ୍ରମେ ଜାତିସଂଘରେ ଏହି ପ୍ରସ୍ତାବ ଆଗୃହୀତ ହେଲା ପରେ ଆମେ 2023 ମସିହାକୁ ରାଜ୍ୟ ତଥା ଦେଶ ସ୍ତରରେ ଇଣ୍ଟରନ୍ୟାସନାଲ ଇୟର ଅଫ୍ ମିଲେଟ୍ସ ବା ଅନ୍ତର୍ଜାତୀୟ ମିଲେଟ୍ ବର୍ଷ ଭାବରେ ପାଳନ କରାଯାଉଛି। ବିଭିନ୍ନ ଜାଗାରେ ଥିବା ଏଫପିଓ ତଥା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଏହି ମୂଲ୍ୟଯୁକ୍ତ ପଦାର୍ଥ ଗୁଡ଼ିକୁ କିପରି ପ୍ରସ୍ତୁତ କରାଯାଇପାରିବ, ଅଧିକା ଅଞ୍ଚଳରେ କିପରି ମାଣ୍ଡିଆ ଚାଷ କରାଯାଇପାରିବ ଏବଂ ମାଣ୍ଡିଆରେ ଥିବା ଯେଉଁ ପୋଷକ ବା ପୋଷଣ ତତ୍ତ୍ୱ ଯେଉଁ ରହିଛି ବା ବିଭିନ୍ନ ପ୍ରକାର ଯେଉଁ ଖାଦ୍ୟ ଉତ୍ପାଦନ ନିହିତ ରହିଛି, ସେହା କିପରି ରାଜ୍ୟର ଚାଷୀ ଭାଇ ତଥା ସେମାନଙ୍କର ରାଜ୍ୟର ମହିଳା ଚାଷୀ ଏବଂ ସାଧାରଣ ଜନତା, ଶିଶୁ ଏମାନେ ସମସ୍ତେ କିପରି ସେ ମାଣ୍ଡିଆ ଖାଦ୍ୟ ଖାଇବେ ଏବଂ ଖାଇବା ଦ୍ୱାରା ସେମାନଙ୍କର ଶରୀରରେ ବିଭିନ୍ନ ପ୍ରକାର ଯେଉଁ ଲାଭ ହେବ, ଯେପରିକି ଆମେ କହୁଥିଲି ମୁଁ ମଧୁମେହ ରୋଗର ନିରାକରଣ ହେଉ ବା ଆମର ଲୌହ ଅଂଶ କମିବା ଦ୍ୱାରା ଆନିମିକ୍ କଣ୍ଡିସନ୍ ଯେଉଁ ହେଉଛି ତାକୁ କମାଇବା ପାଇଁ ହେଉ, ଚର୍ମର ସୁରକ୍ଷା ପାଇଁ ହେଉ, ଏସବୁ ଦିଗରେ ମାଣ୍ଡିଆ ବିଶେଷ ଭାବରେ ସହାୟକ ହେବ ବୋଲି ଆଶା ଓ ବିଶ୍ୱାସ ରହିଛି।
ଦର୍ଶକ ବନ୍ଧୁ, ଏବେ ତ ସମୟ ହୋଇଯାଇଛି ଗୋଟେ ବିରତି ନେବାର। ତେବେ ଚାଲନ୍ତୁ ନେଇଯିବା ଗୋଟେ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଛେଳି ପାଳନ ଏକ ଲାଭଜନକ ବ୍ୟବସାୟ। ଯେଉଁମାନେ ଛେଳି ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି, ସେମାନେ ଛେଳିମାନଙ୍କ ମଧ୍ୟରେ ହେଉଥିବା ବିଭିନ୍ନ ପ୍ରକାରର ରୋଗ ଓ ତା'ର ଟୀକାକରଣ ବିଷୟରେ ଜାଣି ରଖିବା ନିହାତି ଆବଶ୍ୟକ। ଛେଳିମାନଙ୍କୁ ହେଉଥିବା ବିଭିନ୍ନ ରୋଗ ମଧ୍ୟରେ ପିପିଆର୍ ହେଉଛି ଏକ ଭୂତାଣୁଜନିତ ମାରାତ୍ମକ ରୋଗ। ଏହାର ପ୍ରତିକାର ଯଦି ସଠିକ୍ ସମୟରେ ନ କରିବା, ତେବେ ଏହାର ସଂକ୍ରମଣ ବଢ଼ିବା ସହିତ ଛେଳିମାନଙ୍କର ମୃତ୍ୟୁ ହୋଇଥାଏ। ତେବେ ଚାଲନ୍ତୁ ଛେଳିମାନଙ୍କର ପିପିଆର୍ ରୋଗ ଓ ତା'ର ପ୍ରତିକାର ବିଷୟରେ ଆଜି ଜାଣିବା।
ଆମ ଓଡ଼ିଶାରେ ବହୁତ ଗୁଡ଼ିଏ ଚାଷୀ ଛେଳି ପାଳନ ଗୋଟେ ଲାଭଜନକ ବ୍ୟବସାୟ ଭାବରେ ଛେଳି ପାଳନ କରନ୍ତି। କିନ୍ତୁ ଛେଳିମାନଙ୍କର ମାନେ ଚାଷରେ ବହୁତ ଥର ଆମେ ଦେଖିବାକୁ ପାଇଛୁ ଯେ ଛେଳିମାନଙ୍କର ମୃତ୍ୟୁ ହୋଇଥାଏ ଟୀକାକରଣ ନ କରିବା ଯୋଗୁଁ ବା ପ୍ରତିଷେଧକ ବ୍ୟବସ୍ଥା ଭଲ ଭାବରେ ନ କରିବା ଯୋଗୁଁ ଗୋଟେ ଚାଷୀକୁ ଭଲ ଭାବରେ ଲାଭ ହୁଏ ନାହିଁ। ସବୁବେଳେ ମନେ ରଖିବା ଦରକାର ଯେ ଯଦି ଆମେ କୌଣସି ପ୍ରକାର ଚାଷ କରୁଛୁ, ତାର ପ୍ରତିଷେଧକ ବ୍ୟବସ୍ଥା ଠିକ୍ ଟାଇମ୍ରେ କରିବା ଉଚିତ। ବର୍ଷା ଦିନ ଆସିଗଲାଣି, କହିବାକୁ ଗଲେ ମାସେ ଭିତରେ ବର୍ଷା ହୋଇଯିବ। ଏଇ ଟାଇମ୍ରେ ଆମେ ଛେଳିମାନଙ୍କର ମୁଖ୍ୟତଃ ତିନିଟା ରୋଗ ପାଇଁକି ଟୀକାକରଣ କରିବା ଦରକାର। ଗୋଟେ ହେଉଛି ଛେଳିମାନଙ୍କ ମୁଖ୍ୟ ରୋଗ ହେଉଛି PPR, ଯାହାର ଲକ୍ଷଣ ହେଉଛି ଛେଳି ଛୁଆ ବା ବଡ଼ ଛେଳିରେ ଆପଣ ଦେଖିବାକୁ ପାଇବେ ଯେ ନିହାତି ଭାବରେ ପତଳା ଝାଡ଼ା ହେବ, ଆଉ ଜ୍ୱର ରହିବ, ଖାଇବା ପିଇବା କମିଯିବ, ଛେଳିମାନଙ୍କର ଆଖି ଫୁଲିଥାଏ, ପ୍ଲସ୍ ଆଖିରୁ ଲୁହ ଭଳିଆ ବୋହିଥାଏ ତଥା ପାଟିରେ ଘା ହେଇକି ଲାଳ ବି ବୋହିଥାଏ। ଆଉ ସେଥିପାଇଁ ପାଟିରେ ଘା ହେଇଯିବା ଯୋଗୁଁ ଛେଳି ଖାଇବା ପିଇବାରେ ଅସୁବିଧା ହୁଏ। ବହୁତ ଗୁଡ଼ିଏ ଛେଳି ଖାଇବା ପିଇବା ନ ପାଇକିରି ମରିଯାଆନ୍ତି। ଯାହା ବଞ୍ଚନ୍ତି, ଝାଡ଼ା ର ଠିକ୍ ଭାବରେ ଇଏ ହେଇପାରେନି, ଚିକିତ୍ସା ହେଇପାରେନି, ସେଥିପାଇଁ ମରିଯାଆନ୍ତି। ଏଇଟା ଯେହେତୁ ଗୋଟେ ଭୂତାଣୁ ଜନିତ ରୋଗ, ସେଥିପାଇଁ କି ୟାର ଠିକ୍ ଟାଇମ୍ରେ ଟୀକାକରଣ କରିବା ନିହାତି ଜରୁରୀ। ଏଇ ଟୀକାଟା ଆମେ ଛେଳିକୁ ଥରିଏ ଦେବୁ, ଏଇ ବର୍ଷା ଦିନ ପୂର୍ବେ ଦେବା ଦରକାର। ଫେବୃଆରୀ, ମାର୍ଚ୍ଚ ବା ମେ, ଏପ୍ରିଲ ମେ ଆଡ଼ିକି ଦେଲେ ଭଲ। ଟୀକା ଥରିଏ ଦିଆହେବ। ଏଇ ଟୀକାର ପ୍ରଭାବଟା 3 ବର୍ଷ ପର୍ଯ୍ୟନ୍ତ ଦେଖାଯିବ। ସେଥିପାଇଁ ଗୋଟେ ଛେଳିକୁ ଥରେ ଟୀକା ଦେଇଦେଲେ ଆଉ ଥରେ ଦେବା ଦରକାର ନାହିଁ। ଦ୍ୱିତୀୟ ରୋଗ ହେଉଛି ଆମର ଏଣ୍ଟ୍ରୋଟକ୍ସିମିଆ, ଇଟି କୁହନ୍ତି ତାକୁ। ଏଇଟା ପ୍ରାୟତଃ ମେଣ୍ଢାରେ ବେଶୀ ଦେଖାଯାଏ, କିନ୍ତୁ ଛେଳିରେ ବି ଏଇ ରୋଗର ଲକ୍ଷଣ ଦେଖାଯାଏ। ଏଇ ରୋଗର ପ୍ରମୁଖ ଲକ୍ଷଣ ହେଉଛି ଆମ ଛେଳି ଏମିତି ବୁଲିବାକୁ ଯାଇଥିବ, ବାହାରକୁ ଚରିବାକୁ ଯାଇଥିବ, ଆଉ ଫେରି ସାରିଲା ପରେ ହଠାତ୍ କରି ତାର ମୃତ୍ୟୁ ହୋଇଥାଏ। ଏଇଟା ର ରୋଗର କିଛି ପ୍ରମୁଖ ଲକ୍ଷଣ ସେମିତି କିଛି ନାହିଁ। ଆଉ ଯେଉଁ ଛେଳିମାନଙ୍କର ହଠାତ୍ ମୃତ୍ୟୁ ହୋଇନଥାଏ, ତାଙ୍କର କିଛିଟା ଲକ୍ଷଣ ଦେଖାଯାଏ ଯେ ଜ୍ୱର ହେବ ବା ଖାଇବା ପିଇବା କମେଇ ଦେବେ, ପେଟ ଫମ୍ପେଇଲା ଭଳିଆ ବି ଦେଖାଯିବ, ଆଉ ତାପରେ ମୃତ୍ୟୁ ହୋଇଥାଏ। ଏଇ ରୋଗ ପାଇଁକି ଆମେ ଏଇ ବର୍ଷା ଦିନେ ଟୀକା କରୁ। ମେ ମାସରେ ଗୋଟେ ଟୀକା ଦେଲେ ତାର 14 ଦିନ ପରେ ତାର ବୁଷ୍ଟର ଦିଆହେବ। ତାହା ବାଦେ ଡିସେମ୍ବର ମାସରେ ଟୀକା ଦିଆହେବ ଆଉ ତାର 14 ଦିନ ପରେ ବୁଷ୍ଟର ଦିଆହେବ। ଏମିତି କରିଲେ ଆପଣ ଗୋଟେ ପଶୁକୁ, ଗୋଟେ ଛେଳିକୁ ବର୍ଷକୁ 4 ଥର ଟୀକାକରଣ କରୁଛନ୍ତି। ଥାର୍ଡ ରୋଗ ଯେଉଁଟା ଆମର ଛେଳିମାନଙ୍କର ଦେଖାଯାଉଛି, ସେଟା ହେଉଛି ଫାଟୁଆ ରୋଗ। ଫାଟୁଆ ରୋଗ ପ୍ରାୟ ଚାଷୀ ବୁଝନ୍ତି ଯେ ଗାଈ ଗୋରୁମାନଙ୍କର ସେଟା ମୁଖ୍ୟ ରୋଗ, କିନ୍ତୁ ଏବେ ଆପଣ ଜାଣିବାକୁ ପାଇବେ ଯେ ଫାଟୁଆ ରୋଗ ଛେଳି ଆଉ ମେଣ୍ଢାମାନଙ୍କୁ ବି ହୋଇଥାଏ। ଆଉ ଲକ୍ଷଣ ନ ଦେଖେଇଲେ ବି ଏଇ ରୋଗଟା ଛେଳି ଆଉ ମେଣ୍ଢାମାନଙ୍କ ଦେହରେ ରହିଥାଏ। ତାପରେ ଏଇ ଭୂତାଣୁଟା ଛେଳି ଆଉ ମେଣ୍ଢାରୁ ଗାଈ ଗୋରୁକୁ ଡିଆଁ ହୁଏ ଆଉ ତାପରେ ସେମାନଙ୍କୁ ରୋଗଗ୍ରସ୍ତ କରେ। ସେଥିପାଇଁ କି ଆପଣ ଫାଟୁଆ ରୋଗର ଟୀକା ବି ଛେଳିମାନଙ୍କର ନିହାତି ଭାବରେ କରିବେ। ବର୍ଷକୁ 3 ଥର ଖଣ୍ଡେ ଫାଟୁଆ ରୋଗର ଟୀକା ଦିଆଯିବା ଦରକାର, ଗାଈ ଗୋରୁମାନଙ୍କର ବି ଛେଳି ମେଣ୍ଢାମାନଙ୍କର ବି। 3 ଥର ଦେବା ଅର୍ଥ ହେଲା ପ୍ରତି 4 ମାସରେ ଥରେ ଲେଖାଏଁ ଆପଣ ଟୀକାକରଣ କରିବେ। ଫୋର୍ଥ ରୋଗ ଯେଉଁଟା ଛେଳିମାନଙ୍କର ମୁଖ୍ୟତଃ ରୋଗ, ସେଟା ହେଉଛି ସାହାଣା। ବହୁତ ଗୁଡ଼ିଏ ଚାଷୀ ଭାବନ୍ତି ଯେ ସାହାଣା ବି ଗାଈ ଗୋରୁମାନଙ୍କର ରୋଗ, ଛେଳିମାନଙ୍କୁ ହୋଇନଥାଏ, କିନ୍ତୁ ସାହାଣା ବି ଏବେ ଛେଳିମାନଙ୍କର ମୁଖ୍ୟ ରୋଗ ହିସାବରେ ଦେଖାଯାଉଅଛି। ସାହାଣା ଗୋଟେ ଜୀବାଣୁ ଜନିତ ରୋଗ ଆଉ ସେଇଟା ଆମର ଫୁସଫୁସରେ ଛେଳିମାନଙ୍କର ରହିଥାଏ। କିନ୍ତୁ ଯେତେବେଳେ ଛେଳିମାନଙ୍କର ଖାଇବା ପିଇବା ଅସୁବିଧା ହୁଏ ବା ଗୋଟେ ଦୁର୍ବଳ ହେଇଯାଏ ଗୋଟେ ଛେଳି, ସେତେବେଳେ ଏଇ ରୋଗଟା ବହୁତ ଗୁଡ଼ିଏ ଲକ୍ଷଣ ଦେଖେଇଥାଏ। ଏହା ପ୍ରମୁଖ ଲକ୍ଷଣ ହେଉଛି ତାର ଜ୍ୱର ହେବ, ଖାଇବା ପିଇବା କମିଯିବ, ଆଖିରୁ ଲୁହ ଗଡ଼ିବ, ନାକରୁ ବି ସିଙ୍ଗାଣି ଭଳିଆ ଗଡ଼ିବ। ଆଉ ହଠାତ୍ କରି ମାନେ 35 ଘଣ୍ଟା ଭିତରେ ଗୋଟେ ଛେଳି ମୃତ୍ୟୁ ମୁଖକୁ ପଳେଇଯାଏ। ସାହାଣା ରୋଗର ଟୀକାକରଣ ଆମେ ବର୍ଷକୁ 2 ଥର କରିଥାଉ। ଏଇ ବର୍ଷା ଦିନ, ଗ୍ରୀଷ୍ମ ଋତୁର ବର୍ଷା ପୂର୍ବରୁ ଆଉ ଶୀତ ଦିନର ବର୍ଷା ପୂର୍ବରୁ ଆମେ କରିଥାଉ। ତ ସେଥିପାଇଁ ସାହାଣା ରୋଗର ଟୀକାକରଣ ଦେଲେ ଆଉ ଛେଳିମାନଙ୍କୁ ସାହାଣା ହେବ ନାହିଁ।
ଦର୍ଶକ ବନ୍ଧୁ, ସବୁ ସପ୍ତାହ ପରି ଏହି ସପ୍ତାହ ଶୁକ୍ରବାରରେ ରହିଛି ଆପଣମାନଙ୍କ ପାଇଁ ଫୋନ୍ ଇନ୍ କାର୍ଯ୍ୟକ୍ରମ। ଏହି ସପ୍ତାହର ଫୋନ୍ ଇନ୍ କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ଆମ୍ବ ଅମଳ ଓ ସଂରକ୍ଷଣ ଓ ତା'ର ବିକ୍ରିବଟା। ଫୋନ୍ କରିବା ପାଇଁ ଆପଣଙ୍କ ପାଇଁ ଦୁଇଟି ନମ୍ବର ରହିଛି। ପ୍ରଥମଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ ଅନ୍ୟଟି ହେଉଛି 18003456742, ଯାହାକି ଦେୟମୁକ୍ତ ଅଟେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଆମ କାର୍ଯ୍ୟକ୍ରମଟିକୁ ଆମେ ଏଇଠି ରଖୁଛୁ। ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା ଆମକୁ ମତାମତ ଜଣାଇ ଚିଠି ଦେବେ। ଆମକୁ ଚିଠି ଲେଖିବାର ଠିକଣାଟି ହେଲା କୃଷି ଦର୍ଶନ, ଦୂରଦର୍ଶନ କେନ୍ଦ୍ର, ପୋଷ୍ଟ ସୈନିକ ସ୍କୁଲ, ଭୁବନେଶ୍ୱର 751005, ଏବଂ ଆମ ଇମେଲ୍ ଆଇଡ଼ିଟା ହେଉଛି kdbbsr@hotmail.com।